ପର୍ଯ୍ୟଟକମାନଙ୍କୁ ଆକୃଷ୍ଟ କରିବା, କିନ୍ତୁ କେତୋଟି ନିର୍ଦ୍ଦିଷ୍ଟ ସ୍ଥାନ ଯାହା ଚିହ୍ନିତ ହେଇଛି ଧାର୍ମିକ ସ୍ଥଳୀ ଭାବରେ, ଲୋକଙ୍କର ଲକ୍ଷ ଲକ୍ଷ ଲୋକଙ୍କର ବିଶ୍ୱାସର କେନ୍ଦ୍ର ଭାବରେ, ଏବଂ ସେଠି ଯଦି ଆମେ ସାଧାରଣ ଭାବରେ ପର୍ଯ୍ୟଟକ ଯେଉଁ ଅନ୍ୟମାନଙ୍କୁ ଆସିଲା ଭଳିଆ ଗୋଆ ବିଚ୍ରେ ଯେଉଁଭଳିଆ ବୁଲୁଛନ୍ତି କି ଅନ୍ୟ କେରଳର ଯେଉଁ ବିଚ୍ରେ ବୁଲୁଛନ୍ତି ପର୍ଯ୍ୟଟକ, ତାକୁ ପୁରୀ ସାଙ୍ଗରେ ତୁଳନା କରିବା ଠିକ୍ ନୁହେଁ। ଗୋଟିଏ କଡ଼ରେ ପର୍ଯ୍ୟଟକମାନଙ୍କ ଆକର୍ଷଣ କରିବା ପାଇଁ ଅନ୍ୟ କାର୍ଯ୍ୟକ୍ରମ ମଧ୍ୟ ହେଇପାରିବ ଯାହା ସେମାନେ ଆକୃଷ୍ଟ ହେଇପାରିବେ। କେବଳ ମଦ ଏକ ତାରି ମାଧ୍ୟମ ନୁହେଁ ଯାହାକୁ ସମସ୍ତେ ସେଇଥିରେ ଆକୃଷ୍ଟ ହେଇ ପୁରୀକି ଆସିବେ। ପୁରୀ ପ୍ରାକୃତିକ ସୌନ୍ଦର୍ଯ୍ୟ ଦୃଷ୍ଟିରୁ ଏଇ ଯେଉଁ ବେଳାଭୂମି ସେ ଅନ୍ୟମାନଙ୍କଠୁ ଭିନ୍ନ। ପ୍ରକୃତି ଆମକୁ ଦେଇଛି, ତାକୁ ସଜାଡ଼ିକି ରଖିବା, ସଫାସୁତୁରା କରି ରଖିବା, ବ୍ୟବସ୍ଥିତ କରିବା, ଆଇନ ଶୃଙ୍ଖଳା ସେଠି ଠିକ୍ ଭାବରେ ଚାଲିବ, ପର୍ଯ୍ୟଟକମାନେ ସେଥିରେ ସୁରକ୍ଷିତ ମନେ କଲେ ଆସିବେ। ତେଣୁ ନିଶ୍ଚିତ ଏଇ ଯେଉଁ ନିଷ୍ପତ୍ତିକି ଯେଉଁମାନେ ଅତୀତରେ ବିରୋଧ କରୁଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ମତ ବଦଳାଉଥିଲେ, ଆଜି ପୁଣି ମତ ବଦଳେଇଛନ୍ତି। ମୁଁ ତ ସ୍ୱାଗତ କରିବି ସବୁ ନିଷ୍ପତ୍ତିକୁ। ଏ ସବୁ ଧାର୍ମିକ ସ୍ଥଳରେ ମାନଙ୍କ ବେଳାଭୂମି ଅଛି, ସମୁଦ୍ରକୂଳ କଥା ଆଲୋଚନା ହେଉଛି। ପୁରୀ ମୁଁ କହିଛି ଭାରତବର୍ଷରେ ଏକ ଭିନ୍ନ ଏବଂ ଅନନ୍ୟ ତୀର୍ଥ ଯାତ୍ରୀଙ୍କ କେନ୍ଦ୍ରସ୍ଥଳ। ଏଠି ପିଲିଗ୍ରିମେଜ୍ ଟୁରିଷ୍ଟ ମଧ୍ୟ ବହୁତ ଆସନ୍ତି, ଯେଉଁମାନେ ତୀର୍ଥଯାତ୍ରୀ ପର୍ଯ୍ୟଟକ ଆଦି ଆସନ୍ତି ଏବଂ ଏଠି ମଧ୍ୟ ଜଗନ୍ନାଥଙ୍କ ଦର୍ଶନ କରନ୍ତି। ଅନ୍ୟମାନଙ୍କ ସାଙ୍ଗରେ ଆକୁ ତୁଳନା କରିବା ଠିକ୍ ନୁହେଁ। ସରକାର ଆଉ ଗୋଟେ ନିଷ୍ପତ୍ତି ମଧ୍ୟ ନେଇଛନ୍ତି ଯେ 5 କିଲୋମିଟର, ଆଗରୁ 5 ନଥିଲା, 5 କିଲୋମିଟର ଧାର୍ମିକ ସ୍ଥାନମାନଙ୍କରେ ମନ୍ଦିର ହେଲା, ମଠ ହେଲା, ମସଜିଦ୍ ହେଲା, ଦୂରରେ ରଖିବା, ଇଏ ତ ଆହୁରି ଅଧିକ, କିନ୍ତୁ କାର୍ଯ୍ୟକାରୀ କରିବା ଦରକାର। କେବଳ ନିଷ୍ପତ୍ତି ନୁହେଁ, ନିଷ୍ପତ୍ତି କାର୍ଯ୍ୟକାରୀ ହେବା ଆବଶ୍ୟକ। ତାଙ୍କର ବିଚାରାଧୀନ ଅଛି। ମୁଁ ଲେଖିଥିଲି ଏ କ୍ୱାର୍ଟରକୁ ମୁଁ ଯେଉଁ ଷ୍ଟାଣ୍ଡାର୍ଡ଼ ଲାଇସେନ୍ସ ଫି ଦେଇ ରହିବା ପାଇଁ ଯେଉଁ ଗ୍ରାଉଣ୍ଡରେ ମୁଁ ଦେଇଥିଲି, ସେ ବିଚାରାଧୀନ ଅଛି, ଯାହା ନିଷ୍ପତ୍ତି ସେମାନେ କରିବେ।
କିଛି ଆସିଲାଣି?
ନା, ଏପର୍ଯ୍ୟନ୍ତ ନିଷ୍ପତ୍ତି ଆସି
ଛାଡ଼ିବା ପାଇଁ ନୋଟିସ୍ ଦେଇଥିଲେ?
ନୋଟିସ୍ ତ ଆସିଛି, ସାଧାରଣ ପ୍ରକ୍ରିୟାରେ ହେଇଛି।